ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କାଳିଆ ଯୋଜନା ଜାଣିଛନ୍ତି। ଆଉ ମଧ୍ୟ କାଳିଆ ଯୋଜନାକୁ ନେଇ ମଧ୍ୟ ବହୁତ ସାରା ଲୋକ ମନରେ ମଧ୍ୟ କୋଶ୍ଚିନ୍ ବି ଆସୁଛି। ତ କାଳିଆ ଯୋଜନା ମଧ୍ୟ ବହୁତ ସାରା ଲୋକ ମଧ୍ୟ ଚିନ୍ତିତ ବି ଅଛନ୍ତି। ତ କିଏ ପଇସା ମିଳିନାହିଁ, ତ ସମସ୍ତଙ୍କୁ ମିଳିସାରିଲାଣି, ଆମକୁ ପଇସା ମିଳିନାହିଁ, ଆଉ ଆମ ନାଁ ଅଛି ହେଲେ ପଇସା ମିଳିନାହିଁ, ଏମିତିକା କୋଶ୍ଚିନ୍ ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ଆସୁଛି। ତ ପଇସା କ'ଣ ପାଇଁ ମିଳି, ତ ସେଇଆକୁ ନେଇ ମୁଁ ଆଜି ନେଇ ଆସିଛି ନୂଆ ଖବର, ଯାହାକି ଏବେ ଏବେ ଯାହାକି ବଡ଼ ଖବର ଆସିଛି, ଯାହାକି ଆପଣମାନଙ୍କୁ କହିଦେଉଛି। ତ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବୈଠକରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଦଫା କାଳିଆ ପାଣ୍ଠି ହସ୍ତାନ୍ତର ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 4,80,000 ହିତାଧିକାରୀଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ପାଣ୍ଠି ପଠାଇବା ପାଇଁ ଶୁଭାରମ୍ଭ କରିଛନ୍ତି। ବୈଠକରେ ଶଶିଭୂଷଣ ବେହେରା 30 ଲକ୍ଷ ହିତାଧିକାରୀଙ୍କ 16 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିବା ବେଳେ, ତ ଆଜି ମୁଖ୍ୟମନ୍ତ୍ରୀ 4,80,000 ହିତାଧିକାରୀଙ୍କ ସହାୟତା ରାଶି ପ୍ରଦାନ କରିବା ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ହିତାଧିକାରୀଙ୍କ ପ୍ରସ୍ତୁତ, ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଆହୁରି 20 ଲକ୍ଷ ହିତାଧିକାରୀଙ୍କ ନାମାମିତ କରାଯାଇଥିବା। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ଚୂଡ଼ାନ୍ତ ଚିଠା ତାଲିକା ପ୍ରକାଶ ପାଇବ ପ୍ରକାଶରେ ସାମ୍ବାଦିକମାନେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଥିଲେ ଯେ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ତଦାରଖ କରିଛନ୍ତି। ଏଥିରେ ଭାଗ ଚାଷୀଠାରୁ ଆରମ୍ଭ କରି ଭୂମିହୀନ, ନାମମାତ୍ର ଚାଷୀ ସହାୟତା ପାଇଁ ବ୍ୟବସ୍ଥା ରହିଛି, ଯାହାକି କାଳିଆ ଯୋଜନାରେ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ଫାଇନାଲ୍ ଡେଟ୍ ଆସିଯିବ। ଫାଇନାଲ୍ ଲିଷ୍ଟରେ ଯେଉଁମାନେ ଭୂମିହୀନ ଥିଲେ, ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ଥିଲେ, ଗୋଟେ ନୂଆ ଲିଷ୍ଟ ଆସିବ। ତ ସେ ୱେବସାଇଟ୍ରେ ଆପଣମାନେ ଯେଉଁ କାଳିଆର ୱେବସାଇଟ୍ରେ ମାନେ ଦେଖୁଥିଲେ ତ ମିଳିଥିଲା, ତ ଗୋଟେ ନୂଆ ସେ ଆଉ ଗୋଟେ ନୂଆ ଲିଷ୍ଟ ଆସିବ, ଯାହାକି ମାର୍ଚ୍ଚ 8 ତାରିଖ ଦିନ ଆସିବ। ତ ନୂଆ ଲିଷ୍ଟ ଯାହାକି ସମସ୍ତେ ପଇସା ପାଇଯିବେ। ସେ ନୂଆ ଲିଷ୍ଟ ଆସିଗଲେ ଯାହାକି ସମସ୍ତେ ପଇସା ପାଇଯିବେ। ତ ରାଜ୍ୟରେ ଗରିବ ଚାଷୀଙ୍କ ପାଇଁ କାଳିଆ ଯୋଜନାର ଯେଉଁ ତଦାରଖ ଗ୍ରହଣ କରାଯାଇଛି, ତାହା PM କିଷାନ ଯୋଜନା ନାହିଁ। ତ ସାରା ଭାରତବର୍ଷର ଅର୍ଥନୈତିକ ପ୍ରସନ୍ନ କରାଯାଇଛି। ରାଜ୍ୟ ସରକାର ଗତ 5 ବର୍ଷ ଭିତରେ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଚାଷୀଙ୍କ ପାଇଁ ଆରମ୍ଭ କରିଥିବା କାଳିଆ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା ଚାଷୀଙ୍କ ଅଭାବ ପରିସ୍ଥିତିକୁ ଦୂର କରିବା ସହିତ ଗ୍ରାମୀଣ ଅର୍ଥନୀତି ବଦଳାଇବା ସହିତ ସ୍ୱତନ୍ତ୍ର ପରିଚୟ। ଏଇଭଳି ଭାବେ ନୂଆ ଖବରଟି ଆସିଥିଲା, ଯାହାକି ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ, ତ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ମୁଁ କୋଶ୍ଚିନ୍ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। 24 ଘଣ୍ଟା ମୁଁ ଅଛି ଅନଲାଇନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଆମ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।